ଗତକାଲି ଶ୍ରୀମନ୍ଦିରରେ ବାମନ ଜନ୍ମନୀତି ସମ୍ପନ୍ନ ହେବା ପରେ ଆଜି ମହାପ୍ରଭୁଙ୍କ ବଳିବାମନ ବେଶ ଅନୁଷ୍ଠିତ ହେବ। ବାମନ ରୂପୀ ବାଳକ ରୂପରେ ମହାପ୍ରଭୁ ରତ୍ନ ସିଂହାସନରେ ଉଭା ହେବେ। ଶ୍ରୀ ବଳଭଦ୍ର ରାଜବେଶ ଧାରଣ କରିବାକୁ ଥିବାବେଳେ ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହେବେ। ଶ୍ରୀମନ୍ଦିରରେ ଦୁଇ ପ୍ରହର ଧୂପ ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାମନ ବେଶରେ ସଜ୍ଜିତ କରାଯିବ। ଏହି ବେଶ ବଡ଼ସିଂହାର ପୂଜା ପର୍ଯ୍ୟନ୍ତ ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ କରାଯିବ। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରରେ ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରେ ଚାପି ଦେଇଥିଲେ। ତେଣୁ ସେହି ସ୍ମୃତିକୁ ବହନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳିବାମନ ବେଶ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି।
ଆଜି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଦ୍ୱାଦଶୀ ତିଥିରେ ଶ୍ରୀ ବାମନଙ୍କର ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ତା ପରଦିନ। ଆଜି ମହାପ୍ରଭୁଙ୍କର ବଳିବାମନ ବେଶ ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହୋଇଥାଏ। ଏହି ବେଶଟି ହେଉଛି ଅତ୍ୟନ୍ତ ଚମତ୍କାରପୂର୍ଣ୍ଣ ବେଶ। ଏହି ବେଶରେ ଶ୍ରୀ ଜଗନ୍ନାଥ ବାମନ ରୂପରେ ବିଭୂଷିତ ହୁଅନ୍ତି ଏବଂ ଶ୍ରୀ ବଳଭଦ୍ର ବଳିରାଜା ରୂପରେ ବିଭୂଷିତ ହୋଇଥାନ୍ତି। ଏହି ବେଶଟି ମହାପ୍ରଭୁଙ୍କର ଦ୍ୱିପହର ଧୂପ ପରେ ଅନୁଷ୍ଠିତ ହୋଇଥାଏ ଏବଂ ପୁଷ୍ପାଳକ ସେବକମାନେ ଏହି ବେଶକୁ କରିଥାନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣର ଚନ୍ଦ୍ର ସୂର୍ଯ୍ୟ ଏବଂ ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି, ଯେଉଁ କିରୀଟରୁ ସୁବର୍ଣ୍ଣର ଫଳି ଗୁଡ଼ିକ କଢ଼ାଯାଇଥାଏ ଏବଂ ତାଙ୍କର ଗୋଟିଏ ବାଙ୍କ ଚୂଡ଼ଟିଏ ମଧ୍ୟ ପଡ଼ିଥାଏ ଏବଂ ଜଣାପଡ଼ୁଥାଏ ସତେ କି ଗୋଟିଏ କ୍ଷୁଦ୍ରକାୟ ବିପ୍ର ସେ ଗମନ କରୁଛନ୍ତି। ସେ ବାମ ହସ୍ତରେ ଗୋଟିଏ ଛତ୍ର ଧାରଣ କରନ୍ତି ଏବଂ ଡାହାଣ ହାତରେ ଗୋଟେ ଗଡ଼ୁ, କୁଶ ଥିବା ଗଡ଼ୁଟିଏ ଧାରଣ କରିଥାନ୍ତି। ବଳଭଦ୍ର ଭଗବାନ ଏହି ସମୟରେ ରାଜା ରୂପରେ ପ୍ରତିଭାତ ହୁଅନ୍ତି। ସେ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ତା ସହିତ ସେ ବାମ ହସ୍ତରେ ଧନୁ ଏବଂ ଡାହାଣ ହସ୍ତରେ ଶର ଧାରଣ କରି ଜଣାପଡ଼ୁଥାନ୍ତି ସତେ କି ବଳିରାଜା ବିରାଜମାନ କରୁଛନ୍ତି ଏବଂ ଦେବୀ ସୁଭଦ୍ରା ସାଧାରଣ ବେଶରେ ବିଭୂଷିତ ହୋଇଥାନ୍ତି। ବିଭିନ୍ନ ପ୍ରକାର ସୁବର୍ଣ୍ଣ ମଣ୍ଡିତ ଏହି ବେଶଟି ଭକ୍ତମାନଙ୍କ ପାଇଁ ବଡ଼ ଆକର୍ଷଣୀୟ ହୋଇଥାଏ। ସତେକି ଜଣାପଡ଼ୁଥାଏ ଆଜି କ୍ଷୁଦ୍ରକାୟ ବିପ୍ରଟିଏ ଛତା ଧରି ଭିକ୍ଷା କରିବା ପାଇଁ ବଳିରାଜାଙ୍କ ପାଖକୁ ଯାଉଛି। ଯେଉଁମାନେ ଏହି ବେଶକୁ ଆଜି ଦର୍ଶନ କରନ୍ତି, ତାଙ୍କର ନେତ୍ର ପବିତ୍ର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।